ବିଶ୍ୱକପ୍ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବରେ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ମହାବିଜୟ ହାସଲ କରିଛି। ଏଥିସହ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଟ୍ରଫିଠାରୁ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ। 12 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଚଳିତ ବିଶ୍ୱକପ୍ର ଆଜି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ସେମିଫାଇନାଲର ବିଜେତା ଆସନ୍ତା 19 ତାରିଖରେ ଭାରତ ସହିତ ଫାଇନାଲ ମୁକାବିଲା ଖେଳିବ। ଉଭୟ ଦଳକୁ ଲିଗ୍ ପର୍ଯ୍ୟାୟରେ ମାତ୍ ଦେଇଥିଲା ଭାରତ। ତେଣୁ ଭାରତର ମନୋବଳ ଦୃଢ଼ ରହିଛି। ବିଶ୍ୱକପ୍ ଆରମ୍ଭରୁ ଭାରତକୁ ଟାଇଟଲ ଫେଭରେଟ୍ କହୁଥିଲେ କ୍ରିକେଟ ବିଶାରଦ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତ ଶକ୍ତିଶାଳୀ ରହିଛି। ଏଯାଏଁ ସମସ୍ତ ମ୍ୟାଚ୍ ଜିତିଛି। ଆରମ୍ଭରୁ ଆଟାକିଂ ଖେଳୁଛନ୍ତି ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ବିରାଟ ଏବଂ ଶ୍ରେୟସ ଧୁଆଁଧାର ଇନିଂସ ଖେଳୁଛନ୍ତି। ଉପଯୋଗୀ ଇନିଂସ ଖେଳୁଛନ୍ତି ଲୋକେଶ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ଘାଇଲା କରୁଛନ୍ତି ମହମ୍ମଦ ଶାମି। ତାଙ୍କ ସହ ବୁମରା, ସିରାଜ, କୁଲଦୀପ ଓ ଜାଡେଜା ବି କମାଲ କରୁଛନ୍ତି। ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ପୂର୍ବରୁ 1983 ଏବଂ 2011ରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏବେ ହୋମ୍ ଭେନ୍ୟୁରେ ଚାମ୍ପିୟନ ହେବାର ଭରପୁର ସୁଯୋଗ ରହିଛି।